Hello friends, welcome back to my YouTube channel SBS Blog. ତ ଆପଣମାନଙ୍କୁ ଆଜି ଭିଡ଼ିଓରେ କୌଣସି ପ୍ରକାରର ମାନେ ବ୍ଲଗିଂ ରିଲେଟେଡ୍ ମିଳିବନି। ତ ଏଇ ଭିଡ଼ିଓଟା କେବଳ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ସିପେଟ୍ ରିଲେଟେଡ୍ କହିବି, ସିପେଟ୍ କେମିତି ଆପ୍ଲାଏ କରାଯାଏ 2024ରେ। ତ ଆପଣମାନେ, ମୁଁ ପିଛଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସିପେଟ୍ର ଡେଟ୍ ରିଲିଜ୍ ହେଇସାରିଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଶୀଘ୍ର ଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲେ କି ସିପେଟ୍ରେ ଯେଉଁ ବି ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି ତାର, ଯେଉଁଥିରେ କି ଯେମିତିକି ଇନକମ୍, କାଷ୍ଟ, ରେସିଡେଣ୍ଟ, ମାନେ ସେଇଟା ମ୍ୟାଣ୍ଡେଟୋରି କି ନାହିଁ? ସେଇଟା ମ୍ୟାଣ୍ଡେଟୋରି ନୁହେଁ। ତ ସେଇଟା ଆପଣମାନେ ଏବେ ଯାହା ବି ଅଛି ସେଇଟା ଦେଇପାରିବେ। କିନ୍ତୁ ହଁ, ଯେତେବେଳେ ଆଡ଼ମିସନ୍ ହେବ, ପ୍ରୋସେସ୍ ଷ୍ଟାର୍ଟ ହେବ, ସେତେବେଳେ ମେ ବି ରିକ୍ୱାରମେଣ୍ଟ ହେଇପାରେ। ମାନେ ଯେଉଁ ଆମର ଅଛି କ'ଣ ଇନକମ୍ ଆଉ କାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାର ରିକ୍ୱାରମେଣ୍ଟ ହେଇପାରେ। ତ ଆଜିଠୁ ଆପଣମାନେ ବାହାର କରିଦିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି କି କେମିତି କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ ଆପ୍ଲାଏ କରାଯାଏ, ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ, ମୁଁ ତାର ବି ମଧ୍ୟ ଭିଡ଼ିଓ ବନେଇକି ଦେବି। ତ ଚାଲନ୍ତୁ ଏବେ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ ଏବଂ ଜାଣିବା ଆଜି କି ସିପେଟ୍ କେମିତି ଆପ୍ଲାଏ କରାଯାଏ 2024ରେ।
ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିନେବେ, ଯେମିତିକି କ୍ରୋମ୍, ଫାୟାରଫକ୍ସ, ମୋଜିଲା, ଯେକୌଣସି ଗୋଟେ ଆପଣ ବ୍ରାଉଜର୍ ଓପନ୍ କରିନେବେ। ଦେନ୍ sams.com ବୋଲି ସର୍ଚ୍ଚ କରିକି ଦେନ୍ ଆପଣ ସାମ୍ସ ୱେବସାଇଟ୍କୁ ଆସିଯିବେ। ଫାଷ୍ଟ ଯେଉଁ ୱେବସାଇଟ୍ଟା ଶୋ କରିବେ, ସେ ୱେବସାଇଟ୍କୁ ଆସିବେ। ଦେନ୍ ଆପଣମାନେ ଏଠି ଚେକ୍ କରିପାରିବେ କି ଡେଟ୍ ସବୁ, ଯେମିତିକି 18 ମେରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଲିଜ୍ ହେଇଥିଲା। ଦେନ୍ 27 ମେ ପର୍ଯ୍ୟନ୍ତ ଏହାର ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଦର ସବୁ ଡେଟ୍ ଗୁଡ଼ା ଆପଣମାନେ ଏଠୁ ଜାଣିପାରିବେ, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେବେ ରିଲିଜ୍ ହେବ ଆଡ଼ମିଟ୍ କାର୍ଡ଼। ଦେନ୍ ଆପଣମାନେ ଆସିଯିବେ, ଯଦି ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ ଆସିଯିବେ। ଦେନ୍ ଏଠି ଆପଣମାନେ name of the student, mobile number, email, date of birth ଏସବୁକୁ ଫିଲ୍ଅପ୍ କରିବେ। ତ ପ୍ରଥମେ ମୁଁ ଏକୁ ଫିଲ୍ଅପ୍ କରିନେଉଛି, ଯେମିତିକି ମୁଁ ଇମେଲ୍କୁ ଫିଲ୍ଅପ୍ କରିନେଲି। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କଲି, କେଉଁ ଇୟର୍, କେଉଁ ମନ୍ଥକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ଦେନ୍ ମୁଁ ଜେନେରେଟ୍ OTP ଉପରେ କ୍ଲିକ୍ କଲି। OTP ଉପରେ ଜେନେରେଟ୍ କରିବା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଯାଇଥିବ, ସେଇ OTPକୁ ଏଠି ଆପଣ ଏଣ୍ଟର କରିବେ। ଦେନ୍ ନ୍ୟୁ ପାସୱାର୍ଡ଼କୁ ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆପଣମାନଙ୍କୁ ଦେଖାଇଦେବ କି "You have successfully register." ଯେଉଁ ବି ନମ୍ବର ଆପଣ ୟୁଜ୍ କରିଥିବେ, ସେଇ ନମ୍ବରକୁ ଆପଣ ପୁଣି ଥରେ ଲଗ୍ଇନ୍ ପେଜ୍ରେ ଲେଖିବେ। ଦେନ୍ ଆପଣ ଯେଉଁ ବି ପାସୱାର୍ଡ଼ ଦେଇଥିଲେ, ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ପାସୱାର୍ଡ଼କୁ ଆପଣ ଏଇଠାରେ ଦେବେ। ଦେଇସାରିବା ପରେ ଆପଣମାନଙ୍କ ପାଖରେ ସେଇ ଯେଉଁ କ୍ୟାପଚର୍ କୋଡ଼୍ ଥିବ, ସେଟାକୁ କ୍ୟାପଚର୍ କୋଡ଼୍ କରିକି ଏଣ୍ଟର ମାରିଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ କରିବ। ଆପ୍ଲିକେସନ୍ ଫର୍ମକୁ ଆସିବା ପରେ ଆପଣମାନେ ଷ୍ଟେଟ୍ ଅଫ୍ ଡୋମିସିଆଲ୍, ଦେନ୍ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, କେଉଁ ବ୍ଲକ୍ରୁ ଆପଣ ବିଲଙ୍ଗ କରନ୍ତି, ତାକୁ fill up କରିବେ।
ଯଦି ଆପଣଙ୍କର ମୋବାଇଲ ନମ୍ବରଟି ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଆପଣ ଏଠି same as mobile number click କରିବେ।
ଦେନ୍ ଡିଟେଲ୍ସ
ଦେନ୍ ଏଠି ରେସିଡେନ୍ସ ସାର୍ଟିଫିକେଟ୍ର ଯେଉଁ ନମ୍ବରଟା ଅଛି, ସେଇ ନମ୍ବରଟାକୁ ଆପଣ ଏଠି ଏଣ୍ଟର କରିବେ। ତ କେଉଁ ନମ୍ବରଟା ଆପଣ ଏଣ୍ଟର କରିବେ, ସେଇଟା ମୁଁ ଦେଖାଇ ଦେଉଛି ରେସିଡେନ୍ସ ସାର୍ଟିଫିକେଟ୍ ଖୋଲିକି। ତ ଏଠି ମୁଁ ରେସିଡେନ୍ସ ସାର୍ଟିଫିକେଟ୍ ଆଗେ ଖୋଲିଦେଲି। ତ ଟିକେ ଟାଇମ୍ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବ୍ଲୁ କଲର୍ରେ ମାର୍କ ଅଛି, ସେଇଟା ଆପଣଙ୍କର ରେସିଡେନ୍ସ ନମ୍ବର। ତ ଆପଣମାନେ ସେଇ ନମ୍ବରଟାକୁ ଭଲ ଭାବରେ ଏଠି ଏଣ୍ଟର କରିଦେବେ ଦେଖିକି। ଦେନ୍ ଏଣ୍ଟର କରିସାରିଲା ପରେ ଆପଣମାନେ ଏଠି ଫାଇଲ୍କୁ ଚୁଜ୍ କରିକି ଅପଲୋଡ଼ କରିବେ। ଫାଇଲ୍ର ସାଇଜ୍ ମିନିମମ୍ 100 KB ହେଇଥିବା ଦରକାର, ମାନେ 100 କେବିରୁ ଅଧିକ ହେଇନଥିବା ଦରକାର, 100 KB ହେଇଥିବା ହିଁ ଦରକାର। ତ ଆପଣମାନେ ସେଇଟାକୁ ଅଲରେଡ଼ି କରିକି ରଖିଥିବେ। ଦେନ୍ ଆପଣମାନେ ଏଠି ତାକୁ ଅପଲୋଡ଼ କରିଦେବେ। ଦେନ୍ ଅପଲୋଡ଼ କରିସାରିଲା ପରେ ସେଭ୍ ନେକ୍ସଟ ମାରିଦେବେ। ନେକ୍ସଟ ମାରିସାରିଲା ପରେ ଆପଣମାନଙ୍କୁ ସେକେଣ୍ଡ ପେଜ୍ରେ ଆପଣଙ୍କୁ ଆସିଯିବେ, ଯେଉଁଟାକି ହେଉଛି ଆଡ଼ିସନାଲ୍ ଡିଟେଲ୍ସ, ଯେଉଁଥିରେ କି ଆପଣମାନଙ୍କୁ ଆପଣଙ୍କର କାଷ୍ଟ କ'ଣ, ଆପଣ ଯେମିତିକି ଏଠି ମୋର OBC caste, ମୁଁ ଏଠି OBC select କରିଦେଲି। ଦେନ୍ ଏଠି କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟାକୁ ଆପଣ ଏଣ୍ଟର କରିବେ, ଯେମିତି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ରେ କରିଥିଲେ। ଦେନ୍ ଆପଣ ଏଠି ଫାଇଲ୍ଟାକୁ ଅପଲୋଡ଼ କରିକି ଇସ୍ୟୁଇଂ ଅଥରିଟି ରେଭିନ୍ୟୁ ଅଫିସର ବୋଲି ସିଲେକ୍ଟ କରିଦେବେ। ଦେନ୍ ଆପଣ କେଉଁ ଡେଟ୍ରେ ଏଇଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେଟାକୁ ମେନସନ୍ କରିବେ। ଯେମିତି ଏଇ ଯେଉଁ ଦେନ୍ ଆପଣ ଏଠି ପର୍ସନ୍ ୱିଥ୍ ଡିସାବିଲିଟି, ଏଠି ଆପଣ ନନ୍ ଅଫ୍ this click କରିଦେବେ, କାହିଁକିନା ଆପଣଙ୍କର ଯଦି ସେମିତି କିଛି ଡିସାବିଲିଟି ଥିବ, ତାହେଲେ ଆପଣ ସେଠି ସିଲେକ୍ଟ କରିପାରିବେ। Then application welfare classification ଆପଣ ଚାଇଲ୍ଡ ୱିଥ୍ ବାୟୋଲୋଜିକାଲ ପ୍ୟାରେଣ୍ଟ ମାରିଦେବେ। ଦେନ୍ ଯଦି ଆପଣ ୱେଷ୍ଟେଜ୍ ଡିଟେଲ୍ସ ଅଛି ତ ଆପଣଙ୍କର କୌଣସି, ତାହେଲେ ସିଲେକ୍ଟ କରିକି ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଗ୍ରାଜୁଏସନ୍ କରିସାରିଛନ୍ତି, ତେବେ ପାଷ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପିୟର କରିଛନ୍ତି, ଦେନ୍ ଆପିୟର୍ଡ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି +2 ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ କ'ଣ ଥିଲା ଆପଣଙ୍କର, ଯେମିତି ସାଇନ୍ସ, ଆର୍ଟ୍ସ, କମର୍ସ, ଯାହା ବି ଥାଉ ଆପଣଙ୍କର, ତାକୁ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର କିଛିଟା ଡିଟେଲ୍ ଦେବେ, ଯେମିତିକି ଷ୍ଟ୍ରିମ୍ ହେଇଗଲା, ମାର୍କ ଟାଇପ୍, ଆପଣଙ୍କର CGPA ଥିଲା କି ମାର୍କ ଥିଲା। ଦେନ୍ ଆପଣଙ୍କର ୟୁନିଭର୍ସିଟି କ'ଣ ଥିଲା, ଆପଣମାନେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ସବଜେକ୍ଟ କ'ଣ ଥିଲା ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ରେ, ସେଟା ସିଲେକ୍ଟ କରିନେବେ। ଦେନ୍ ଏଠି ସବଜେକ୍ଟ
ଆପଣଙ୍କର ପିଜିରେ କେଉଁ ଇଏରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟକୁ ଏଠି ଚୁଜ୍ କରିବେ। ମୁଁ ଯେମିତି MCA କରିବାକୁ ଚାହୁଁଛି, ମୁଁ ଏଠି MCA choose କରିଦେଲି। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଏକ୍ଜାମିନେସନ୍ ଜୋନ୍, ମାନେ କେଉଁ ଏରିଆରେ ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେ ଏରିଆକୁ ଚୁଜ୍ କରିକି ସେଭ୍ ନେକ୍ସଟ ମାରିକି ମାରିଦେବେ। ଦେନ୍ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କର ଏଠି ଆକାଉଣ୍ଟ ଡିଟେଲ୍ସ ସବୁ ମାଗିବ। ଦେନ୍ ତ ଟିକେ ଏଇଠି ଭୁଲ ହେଇଯାଇଥିଲା IFSC code. ତ IFSC କୋଡ଼୍କୁ ଆଉ ଥରେ ମୁଁ ଭରିନେଲି। ଭରିନେଲା ପରେ ଆପଣମାନଙ୍କ ପାଖରେ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଅଟୋମେଟିକାଲି ଶୋ କରିନେବ। ଦେନ୍ ଏଠି ଆପଣଙ୍କର ଫାଦର କ'ଣ କରନ୍ତି, ସେଇଟାକୁ ସିଲେକ୍ଟ କରିନେବେ। ଦେନ୍ ଏଠି ମଦର ଅକୁପେସନ୍, ତାଙ୍କୁ ବି ସିଲେକ୍ଟ କରିନେବେ, ଆପଣଙ୍କ ମା କ'ଣ କରନ୍ତି। ଦେନ୍ ଏଠି ଆନୁଆଲ୍ ଇନକମ୍ ଆପଣଙ୍କର କେତେରୁ କେତେ ରେଞ୍ଜ ଭିତରେ ହେଉଛି, ସେଇଟାକୁ ସିଲେକ୍ଟ କରିନେବେ। ଦେନ୍ ଆକ୍ଚୁଆଲ୍ ଆନୁଆଲ୍ ଇନକମ୍ ଯେଉଁଟାକି ଆପଣଙ୍କର କେତେ ଅଛି, ସେଇଟା ଆପଣ ଇନକମ୍ ସାର୍ଟିଫିକେଟ୍ ଦେଖିକି ଭଲ ଭାବରେ ଆପଣ ଫିଲ୍ଅପ୍ କରିନେବେ। ଦେନ୍ ଇନକମ୍ ସାର୍ଟିଫିକେଟ୍ର କେସ୍ ନମ୍ବରଟି ଆପଣ ଏଠି ଫିଲ୍ଅପ୍ କରିନେବେ, ଯେମିତିକି କାଷ୍ଟ ଆଉ ରେସିଡେଣ୍ଟରେ ଆପଣ କରିଥିଲେ। କରିସାରିଲା ପରେ ଏଠି ଫାଇଲ୍କୁ ଚୁଜ୍ କରିକି ଆପଣ ଏଠି ଫାଇଲ୍କୁ ଅପଲୋଡ଼ କରିବେ। ଦେନ୍ ଆପଣ ଏଠି ଇସ୍ୟୁଇଂ ଅଥରିଟି ଏବଂ କେଉଁ ଡେଟ୍ରେ ଏଇଟା ଇସ୍ୟୁ ହେଇଥିଲା ଇନକମ୍ ସାର୍ଟିଫିକେଟ୍, ଆପଣ ସେଟାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, ମୁଁ ଆଗେ ଫିଲ୍ଅପ୍ କରିନେଉଛି। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଚୁଜ୍ କରିବେ କି ଆପଣ ସ୍ପେଶାଲ କାଟାଗୋରୀ, ମାନେ କୌଣସି ସ୍କଲାରସିପ୍ ପାଇଛନ୍ତି କି ନାହିଁ, କାଳିଆ ଯୋଜନା ପାଇଛନ୍ତି କି ନାହିଁ ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ପାଖରେ କାର୍ଡ଼ ଲେବର ଅଛି କି ନାହିଁ, ତାକୁ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ପୁରା ମୋର ଫର୍ମ ଫିଲ୍ଅପ୍ଟି ହେଇଗଲା। ତ ଏଠି ଆପଣ ଚେକ୍ କରିପାରିବେ କେଉଁଠି କ'ଣ ଭୁଲ ଭାଲ ଅଛି କି ନାହିଁ, ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଏଇଠି ଯେଉଁ ଟିକ୍ ବଟନ୍ଟା ଅଛି, ଏଠି ଟିକ୍ ଚେକ୍ ବକ୍ସରେ ଚେକ୍ କରିକି ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପାଖରେ ଓକେ ବଟନ୍ ଆସିବ, ଓକେକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖକୁ ଏଇଭଳି ଗୋଟେ ପେଜ୍ ଆସିଯିବ, ଯେଉଁଟାକି ପେମେଣ୍ଟ ଅପସନ୍ ଥିବ। ସେଇଥିରେ ପେମେଣ୍ଟ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିବା ପରେ ଆପଣଙ୍କୁ ଏଠି ଦେଖାଯାଉଥିବ କି କ୍ଲିକ୍ here, ଯେଉଁଠିକି ଆପଣ ଲେଖାହେଇଛି ₹500 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ମୁଁ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ପେମେଣ୍ଟ ଗେଟୱେ ଉପରେ ସିଲେକ୍ଟ କରିନେବେ। HDFC bank ମୁଁ ଏଠି ସିଲେକ୍ଟ କରିନେଲି। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିକି I accept ଉପରେ କ୍ଲିକ୍ କରିକି ଆଉ ଥରେ କ୍ଲିକ୍ କଲି, କାହିଁକିନା ଇଣ୍ଟରନେଟ୍ ଟିକେ ହେଉନଥିଲା। ତ ଆଉ ଥରେ କ୍ଲିକ୍ କଲି। ଦେନ୍ ଏଠି ଆପଣ କ୍ଲିକ୍ କରି ନେବା ପରେ ଆପଣମାନଙ୍କ ପାଖରେ ଗୋଟେ ପେମେଣ୍ଟର ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣମାନେ credit card, debit card, net banking, UPI, ଯେଉଁଥିରେ ବି ଆପଣ ଚାହିଁବେ ସେଇଥିରେ ଆପଣ ଦେଇପାରିବେ। ମୁଁ ଏଠି UPI select କରିନେଲି। UPI select କରିସାରିବା ପରେ ମୋ ପାଖରେ ଏଠି ଆଉ ଥରେ UPI select କଲି। ଦେନ୍ ଏଠି ମୁଁ ଜେନେରେଟ୍ QR କୋଡ଼୍କୁ ଜେନେରେଟ୍ କରିଦେଲି। QR କୋଡ଼୍କୁ ଜେନେରେଟ୍ କରିସାରିଲା ପରେ ଆପଣମାନେ ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଯେଉଁଥିରେ ଚାହିଁବେ ଆପଣ ସେଥିରେ ପେମେଣ୍ଟ କରିପାରିବେ। ପେମେଣ୍ଟ ଏଠି କରିସାରିବା ପରେ ଆପଣମାନଙ୍କ ପାଖକୁ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଲେଖା ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ଆପଣଙ୍କ ପାଖକୁ ଲେଖା ହେଇଯିବ କି "Payment for common application has been successfully submitted." Then ଆପଣମାନେ ପ୍ରିଣ୍ଟ କ୍ୟାଫ୍ ଉପରେ କ୍ଲିକ୍ କରିକି ଆପଣ କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ କରିପାରିବେ।